ବହୁଦିନରୁ ନଳକୂପ ଖନନ ଦାବି କରି ଆସୁଥିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁଟ୍ରାଚୁଆଁ ପଞ୍ଚାୟତର ସାତକମା ସହରାପଡ଼ାବାସୀ। ତେବେ ସହରାପଡ଼ାଠାରେ ଏକ ନଳକୂଅ ଖନନ ପାଇଁ ଗାଡ଼ି ଆସିଥିବା ବେଳେ ତାକୁ ସରପଞ୍ଚ ଅନ୍ୟତ୍ର ସ୍ଥାନାନ୍ତର କରି ଖନନ କରିଥିବା ଅଭିଯୋଗ ହୋଇଛି। ପଡ଼ାବାସୀ ସରପଞ୍ଚଙ୍କ କାର୍ଯ୍ୟାଳୟ ଘେରିଥିଲେ। ପରେ ସରପଞ୍ଚ 8 ଦିନ ଭିତରେ ପୁନଃ ସେହି ପଡ଼ାରେ ନଳକୂପ ଖନନର ପ୍ରତିଶ୍ରୁତି ଦେଇଥିଲେ। ଯଦି ଆଗାମୀ ଦିନରେ ନଳକୂପ ଗାଁରେ ଖନନ ନ କରାଯାଏ, ତେବେ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
ପାଏନ୍ ଟିକେ ଲାଗି ଯାଇଥିଲୁ। ଆମର୍ ଠାନ୍କେ ନଳକୁଆଁଟା ଆଇଥିଲା, ପାଏନ୍ ନଳକୁଆଁଟା କେନ୍ କୁଡ଼ି ଦେଲା, ଆମର୍ ହେନେ ଦେଲା, ମହାନ ଅସୁବିଧା ପାଇଲୁ ବୋଲି ଆଇଥିଲୁ। କାଁ କର୍ମୁ, ନିଲେ କେସ୍ କର୍ମୁ ପଛେ ନି କୁଡ଼ି ଦେଲା 8 ଦିନ ବାଦ ନି ତାର୍ ନାଁ ଥି, ସରପଞ୍ଚ ନାଁ ଥି।
କିଛି ସମୟ ଦିଅ କହିଲି, ସେମାନେ ସମୟଟା ବହୁତ କମ୍ ଦେଇଦେଲେ। କିଛି ଲେଖିକିରି ଦଉତ କହିକିରି ସେମାନେ ଜୋର ଧରିଲେ, ନହେଲେ ତାଲା ତୁଲି ଦେମୁ କହିଲେ ଏମିତି ପଞ୍ଚାୟତକୁ। ସେ ତାପରେ ଡରରେ ଟିକେ ଲେଖି ଦେଲି ସେଟା।